ଏସବୁ ମତେ ପସନ୍ଦ ନୁହଁ, କାହିଁକିନା ମୁଁ ପାରେନି, କାହିଁକିନା ମୁଁ ମୁଢ଼ି ଖାଇବା ଲୋକ। ମୁଁ ସେଇଥିରେ ବି ମୁଢ଼ି ଖାଏ, ଯୋଉଟାକି ରାହୁଲ ଭାଇ ବି ଜାଣିଛନ୍ତି। ମୁଢ଼ି ଡିମାଣ୍ଡ କରିଥିଲେ, ମୁଢ଼ି ଖାଇଥିଲି ସେଠି। ବହୁତ ଷ୍ଟାଇଲିଶ, ନିହାତି ଭାବରେ ମ୍ୟାଚ୍ କରିହେବନି ସେ ଇଏ ଜିନିଷ। ପୁଣି ଏଭଳିଆ ଗୀତ ତ। ବାକି ତାପରେ ଜାଣିଲି ନା, ଟୋଟାଲି ନାହିଁ। କେବେ କଣ ଦେଖିବ, ବାକି ପ୍ରଥମେ ହାଇ ହ୍ୟାଲୋ ପରେ ଜଣା ପଡ଼ିଗଲା, ନାଇଁ ରେ, ଇଏ ତ ଆମ କ୍ୟାଟେଗୋରୀର ଲୋକ।
ଚାହିଁବି ନିହାତି।
କେତେ ଆଉ ଶୁଣେଇବି ଭାଇ ଏଇଟା, ଲାଷ୍ଟକୁ ଲୋକ ଶୋଧିଲେ। ସମସ୍ତେ ସମସ୍ତଙ୍କ ଜାଗାରେ ଭଲ। ସେଟା ଫିଲ୍ମର ଗୀତ ଥିଲା, ଏଇଟା ମ୍ୟୁଜିକ ଭିଡ଼ିଓର ଗୀତ, ତ ସମସ୍ତେ ସମସ୍ତଙ୍କ ଜାଗାରେ ଭଲ। ଆଣ୍ଡ ପାୟଲିଆଙ୍କ ସହିତ ପ୍ରଥମ କାମ ସତ, କିନ୍ତୁ ଆଗରୁ ବହୁତ ପ୍ରଚେଷ୍ଟା ଜାରି ରହିଥିଲା, କୌଣସି କାରଣରୁ ହେଇପାରୁନଥିଲା। ବାକି ଫାଇନାଲି ଗୋଟେ ଗୀତ ହେଲା, ଯାହା ହଉ।
କର୍ମ କିନ୍ତୁ ଆପଣଙ୍କୁ ବହୁତ ଫଳ ଦେଇଦେଲା, ଯାହା ଆମକୁ ଲାଗୁଛି।
ଭଗବାନଙ୍କ ଇଚ୍ଛା ଭାଇ। ଭଲ ମାନେ ଲୋକମାନଙ୍କୁ ଭଲ ଲାଗିଛି, ସେତିକି ବହୁତ ବଡ଼ କଥା। ଆଉ ପ୍ରଥମ ଫିଲ୍ମ ଶେଷ ଫିଲ୍ମ ନ ହେଇଯାଉ।
କାହିଁକି ଏଇଟା କହିଲେ?
ମାନେ ଭଲ ଲାଗିଛି ମାନେ ହୁଏତ ଆଗକୁ ମିଳିପାରେ, ଯଦି ମାନେ ଖରାପ ଲାଗିଥାନ୍ତା ହୁଏତ ଶେଷ ଫିଲ୍ମ ହେଇଯାଇଥାନ୍ତା।
ଆପଣ ମଝିରେ ଯୋଉ କହିଲେ କି ମତେ ବି ଲାଗିଲା that ସେ ମୁଁ ବି ଗାଉଁଲି, ସେ ବି ଗାଉଁଲି। ଆପଣ କଣ ଦେଖିଲେ ଏମିତି ସେ ଗାଉଁଲି ଭଳିଆ ଲାଗିଲା?
ମାନେ ମତେ ଆକ୍ଚୁଆଲି ଏଇଭଳିଆ ମାନେ ଲୋକ ପସନ୍ଦ, ଯୋଉମାନେ କି ଯାଇକି କହିବେ you know, ଏସବୁ ମତେ ପସନ୍ଦ ନୁହଁ, କାହିଁକିନା ମୁଁ ପାରେନି, କାହିଁକିନା ମୁଁ ମୁଢ଼ି ଖାଇବା ଲୋକ। ମୁଁ ସେଇଥିରେ ବି ମୁଢ଼ି ଖାଏ, ଯୋଉଟାକି ରାହୁଲ ଭାଇ ବି ଜାଣିଛନ୍ତି। ମୁଢ଼ି ଡିମାଣ୍ଡ କରିଥିଲେ, ମୁଢ଼ି ଖାଇଥିଲି ସେଠି, ଯେହେତୁ ବାଲେଶ୍ୱର ଲୋକେସନ ବି ଥିଲା। ମୁଢ଼ିରେ ଆଳୁଦମ ଆଉ ଚପ୍ ମିଶେଇକି।
ଭେଜ୍ ଥିଲା।
ଆଉ ଯଦି ପିଆଜ ହେଇଗଲା ତ ଆହୁରି ଭଲ କଥା। ଆଣ୍ଡ ମୁଁ ଏଥିପାଇଁ ଇଡଲି ଖାଉନଥିଲି କେବେ ନାହିଁ, ରାତିରେ ଆସିଲେ ଗୁପଚୁପ ଖାଏ।
ମୁଢି ମାଂସଟା ଟ୍ରାଏ କରିଥିଲି।
ଆଜ୍ଞା।
ପସନ୍ଦ କରୁନାହାନ୍ତି?
ନାଇଁ, ସେଟା ନୁହଁ ଭାଇ, ବାଲେଶ୍ୱରରେ ମୁଢ଼ି ତ ମୁଢ଼ି ଆଉ ବ୍ରେକଫାଷ୍ଟ ଆଉ
ଆଉ ସେଇ ମୁଢିଟା ପାୟଲ ବି ଖାଇଥିଲେ?
ହଁ, ପାୟଲ ଖାଇଥିଲେ ଆଣ୍ଡ ଖୁଏଇଥିଲି ମୁଁ। ଆଣ୍ଡ ସେ ଖାଇଥିଲେ। ମୁଁ ପ୍ରଥମରୁ ଯେ ଭାବିଲି ପାୟଲିଆଙ୍କୁ ଯେ ସେ ବହୁତ ଷ୍ଟାଇଲିଶ, ନିହାତି ଭାବରେ ମ୍ୟାଚ୍ କରିହେବନି ସେ ଇଏ ଜିନିଷ। ପୁଣି ଏଭଳିଆ ଗୀତ ତ। ବାକି ତାପରେ ଜାଣିଲି ନା, ଟୋଟାଲି ନାହିଁ। ଭୁଜା ମୁଢ଼ି ସବୁ।
ମନ୍ମୟଙ୍କ ହାତରେ ବନା ମୁଢିଟା କେମିତି ଲାଗିଲା?
ନା, ବଢ଼ିଆ ଥିଲା, because ମାନେ ମୁଢ଼ି ମାଂସ ଥରେ ଟ୍ରାଏ କରିଥିଲି, ବଟ୍ ଏତେ ଭଲସେ ନୁହଁ। ବଟ୍ ଭେଜ୍ ବାଲା ମୋର ଫର୍ଷ୍ଟ ଟାଇମ୍ ଥିଲା ଆଣ୍ଡ ବଢ଼ିଆ ପୁରା ମିକ୍ସ କରିକି ଦେଉଥିଲେ ଆମମାନଙ୍କୁ। ଆଣ୍ଡ I guess ବହୁତ ହି ସମସ୍ତଙ୍କୁ ଭଲ ଲାଗିଲା। ଆଣ୍ଡ ସେଇଟା ସ୍ପେଶାଲିଟି। ନାଇଁ, ସ୍ପାଇସି ନଥିଲା, ମିଠା ବି ନଥିଲା, ମିଡ଼ିୟମ୍ ଥିଲା, ବଟ୍ ଭଲ ଥିଲା, ବହୁତ ଭଲ ଥିଲା। Thank you ଆମକୁ ଏମିତି ଟ୍ରାଏ କରିବା ପାଇଁ। ଆଶା କରୁଛି ଆଗକୁ
ଆଉ ଗୋଟେ ଗୀତ ସେମିତି ହଉ।
ଆଚ୍ଛା, ନା, ଆପଣଙ୍କୁ ପ୍ରଥମେ କଣ ଲାଗିଲା that ଟିକେ ଆଟିଟ୍ୟୁଡ ଥିବ ଟିକେ?
ନିହାତି, ମାନେ ନର୍ମାଲି ଦେଖିଲେ ସମସ୍ତଙ୍କୁ ଲାଗେ ଯେ ହିରୋଇନଟା ନିହାତି ଆଟିଟ୍ୟୁଡ ଥିବ କି କ'ଣ ଥିବ, ଇଗୋ ଦେଖେଇବ କି କ'ଣ ଦେଖେଇବ। ବାକି ପ୍ରଥମେ ହାଇ ହ୍ୟାଲୋ ପରେ ଜଣା ପଡ଼ିଗଲା, ନାଇଁ ରେ, ଇଏ ତ ଆମ କ୍ୟାଟେଗୋରୀର ଲୋକ। ତ ଭଲ ଲାଗିଲା, ମାନେ ବହୁତ ଭଲ ଲାଗିଲା। ଆଉ ସେ କାମଟା ସେତିକି ଇଜି ହେଇଯାଏ ଆମ ପାଇଁ ଯେ ଯଦି ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ହେଇଯାଏ ତ।
ଆଚ୍ଛା ପାୟଲିଆ, ମନ୍ମୟ ତ, ଆଚ୍ଛା, ମନ୍ମୟ ତ ତାଙ୍କ କଥା କହିଲେ, ଆପଣଙ୍କୁ ଦେଖି କ'ଣ ଫିଲ୍ କରିଥିଲେ ଫାଷ୍ଟ? ତ ଆପଣ ଯେତେବେଳେ ତାଙ୍କୁ ଫାଷ୍ଟ ଦେଖିଲେ, ଆପଣଙ୍କ ମନରେ କ'ଣ ଥିଲା?
ଆକ୍ଚୁଆଲି
ହଁ, ଆପଣ କଣ ଫିଲ୍ ହେଇଥିଲା?
ତାଙ୍କର ଆକ୍ଚୁଆଲି ଗେଟଅପ୍ ଟିକେ ଭିଲେନ୍ ଭଳିଆ ଲାଗେ ମତେ ଲାଗୁଛି, ମତେ ଏକା ଲାଗୁନଥିବ, ଟିକେ ଲାଗେ ସେମିତି।
ନାଇଁ, ଏବେ ଚୁଟିଟା ବଢା ହେଇଛି ତ।
ଟିକେ ନେଗେଟିଭ କ୍ୟାରେକ୍ଟର ଭଳିଆ, ବଟ୍ ପୁରା ନୁହଁ। ମତେ ବି ସେମ୍ ଫିଲ୍ ହେଲା କି ମାନେ ଏତେ ସେନ୍ସ ଅଫ୍ ହ୍ୟୁମର ବଢ଼ିଆ ୟାଙ୍କର। ସୋ ହଁ, ଲିଟରାଲି ତାଙ୍କର ସେନ୍ସ ଅଫ୍ ହ୍ୟୁମର ବହୁତ ଭଲ, ତ ଆମକୁ ପୁରା
ଆକ୍ଚୁଆଲି ଗୋଟେ ବ୍ୟାଡ୍ ବୟଙ୍କୁ ଅଧିକ ଭଲ ପାଆନ୍ତି।
ହଁ, ସେଇଟା ତ ସତ କଥା, ବଟ୍ ଫନି ମାନଙ୍କୁ ଟିକେ ଭଲ ପାଆନ୍ତି ତ ସେଥିପାଇଁ।
ମନ୍ମୟ ଆକ୍ଚୁଆଲି ଫନି କି?
ବହୁତ ଫନି, ମାନେ ଆକ୍ଚୁଆଲି ସେଥିପାଇଁ ଆମକୁ ଇଜି ହେଲା, because ଆମେ ଟ୍ରେକ୍ ବି ପୁରା 2 କିଲୋମିଟର ଏମିତି କରୁଥିଲୁ ନା, ତ ଆମକୁ ଜଣା ପଡ଼ୁନଥିଲା ରାସ୍ତା, because ସେ ସତରେ ବହୁତ ହି ଫନି। ମାନେ ଏମିତି ଯେମିତି ଏବେ ଦେଖୁଛନ୍ତି, ସେମିତି ହିଁ ଇନ୍ ଆଣ୍ଡ ଆଉଟ୍ ସେମିତି ଇଜି ହେଲା।
ମନ୍ମୟଙ୍କର ଗୋଟେ ଭଲ କ୍ୱାଲିଟି କ'ଣ, ଯେତେ ଦିନ ପର୍ଯ୍ୟନ୍ତ ମିଶିଲେ ତାଙ୍କ ସହିତ?
ଗୋଟେ ଡାଇଲଗ ସବୁବେଳେ କୁହେ, କେତେ ଦିନ ବଞ୍ଚିବା।
ହଁ, ତାଙ୍କର ଫେମସ୍ ଡାଇଲଗ।
କଣ ତାଙ୍କ ଡାଇଲଗ?
କେତେ ଦିନ ବଞ୍ଚିବା।
ମାନେ କିଛି ଯଦି କଷ୍ଟ ହଉଥିବ କୋଉଠି କି କ'ଣ ହଉଥିବ, ସେଠି ମୋର ଡାଇଲଗଟା ଯାଏ, ହଁ କରିଦେ, କେତେ ଦିନ ବଞ୍ଚିବୁ ତୁ ବି।
ଆଉ ଗୋଟେ ବହୁତ ତାଙ୍କର ଫନି ଗୋଟେ ଥାଏ ସିଗ୍ନେଚର ଫେସ୍ କରିବା ଏମିତି, ସେଇଟା ମୁଁ ସୁଟ୍ ସାରା ତାଙ୍କୁ କହୁଥିଲି କରିବା, ପ୍ଲିଜ୍ ପ୍ଲିଜ୍ ଦେଖ। ରାଇମନ୍, ବଟ୍ ନା, ଆଉ ଥରେ ଶୁଣିବାକୁ ଚାହିଁବି ନିହାତି।
କେତେ ଆଉ ଶୁଣେଇବି ଭାଇ ଏଇଟା, ଲାଷ୍ଟକୁ ଲୋକ ଶୋଧିଲେଣି।
ଟିକେ ଶୁଣେଇ ଦିଅନ୍ତୁ।
ହୋ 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 ଅନାନି।
ଆପଣ ଜାଣିଥିଲେ ସେମିତି ରାଇମନଙ୍କ ଭଏସ କରନ୍ତି? କେବେ ବି ସୁଟିଂ ସେଟ୍ରେ କରିନାହାନ୍ତି?
ନା, କରିନଥିଲି। ମାନେ କମେଡି ପାର୍ଟ ତାଙ୍କୁ ଦେଖିଛି, ଫନି ସେ ଅଛନ୍ତି, ବଟ୍ ଏଇଟା ମୁଁ ଆଜି ହିଁ ଜାଣିଲି ଆପଣମାନଙ୍କ ଥ୍ରୁରୁ କି ସେ ଏମିତି ବଢ଼ିଆ ଭଏସ୍।
ଡରିଗଲେ ବୋଲି ସେ ଆଉ ଆଗକୁ ବି ବଢିଲେ ସେ ପଦେ।
ଏ ମୁଁ ଜମା ଡରିନି, ମତେ ଭଲ ଲାଗେ।
ଆଚ୍ଛା, ଆପଣଙ୍କର ଫର୍ଷ୍ଟ ଏଇଟା ମାନେ ମିଟଅପ୍ ବି ଫାର୍ଷ୍ଟ ହିଁ ଥିଲା ନା?
First.
ତ କଥାବାର୍ତ୍ତା କିଏ ଫାର୍ଷ୍ଟ ଆରମ୍ଭ କରିଥିଲା, ଲାଇକ୍ କେମିତି?
ଦୁଇ ଜଣ ଦେଖା ଦେଖି ହେଲୁ, ହାଇ ହ୍ୟାଲୋ ହେଇଗଲା ଆଗେ, ସେଇଠୁ ଆରମ୍ଭ ହେଲା। ତାପରେ କଥାବାର୍ତ୍ତା ପୁରା ବନ୍ଦ। ତାପରେ ଏକାଥରେ ସେଇଥିରେ।
ସେଇଠି ତାପରେ ମିଶିଲୁ, ଧୀରେ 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 ମିଶିଲୁ, ଦେନ୍
ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରେ କାହାର ଫ୍ୟାନ୍ ଫଲୋଇଂ ଅଧିକ?
ଓବିୟସଲି ପାୟଲିଆଙ୍କର।
ବଟ୍ ଓଡ଼ିଶାରେ ୟାଙ୍କର, ମୋର ଏଠି ଏତେ
ବାହାରେ ତମର, ତମେ ଓଡ଼ିଶା ବାହାରେ?
ନା, ମାନେ
ଓଡ଼ିଶାରେ ମୋର, ଓଡ଼ିଶା ବାହାରେ ତମର?
As in ମତଲବ ଇନଷ୍ଟାରେ।
ଓ ହଁ।
ଏଠି ତ ଅବଭିୟସଲି ମାନେ କ୍ରେଜ୍ ମାନେ।
କିନ୍ତୁ ଗୋଟେ ବଢିଆ ଜିନିଷ ହଉଛି ଯେ ଇନଷ୍ଟାରେ ମୁଁ ତାଙ୍କର ଲକ୍ଷେ ଟଙ୍କିଆ ହସ ଗୀତକୁ ମୁଁ ମୋ ଛୁଆ ବେଳେ, ମାନେ ମୁଁ ତାଙ୍କୁ ପାଖାପାଖି ଯେତେବେଳେ ମୁଁ କେତେ ବର୍ଷ ଥିଲି, 20, 19, 20 ଥିଲି, ସେତେବେଳେ ମୁଁ ତାଙ୍କୁ ମେନସନ୍ କରିଥିଲି, ମେନସନ୍ ବ୍ୟାକ୍ ଦେଇନଥିଲି। ସେଇଟା ଯେବେ ଆମେ ମିଶିକି ଗୀତ କଲୁ, ଯେତେବେଳେ ମନ୍ମୟ ଦେକୁ ଫଲୋ ମରାହେଲା, ସେ ମେସେଜକୁ ଚେକ୍ କରାହେଲା, ସେଠି ଦେଖାହେଲା, ଇସ୍, ଇଏ ତ ମତେ ମେନସନ୍ କରିଥିଲା, ମୁଁ ମେନସନ୍ ଦେଇନି। ହଁ।
ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରୁ ଭଲ ଡ୍ୟାନ୍ସର?
ମନ୍ମୟ, ନୋ ଡାଉଟ୍।
ଏଇଟା ସତ କମ୍ପ୍ଲିମେଣ୍ଟ ଥିଲା ନା ପାଖରେ ଅଛନ୍ତି?
ନା, ଏବେ ଡିଓଡି ବି ତାଙ୍କୁ ଦେଖି
ଡ୍ୟାନ୍ସ ହିଁ ନଥିଲା ଏଥିରେ ତାଙ୍କର, ତ ମୁଁ ସେତିକି ଜାଣିନି ସେଥିପାଇଁ। କିନ୍ତୁ ତାଙ୍କର ଇନଷ୍ଟାଗ୍ରାମ ତ ଭୟଙ୍କର ମାନେ ହାଲ୍ଲା ମଚାନ୍ତି ତ। ନାଇଁ, ବହୁତ ବଢିଆ ଡ୍ୟାନ୍ସର ସେ। କୋଉ କୋଉ ଜାଗାରେ ସିଏ ବାଜି ମାରିନେବେ, କୋଉ କୋଉ ଜାଗାରେ ମୁଁ ବି ବାଜି ମାରି ନେଇପାରେ।
ଆଚ୍ଛା, ବେଲି ଡ୍ୟାନ୍ସରେ କିଏ ବାଜିବ?
ବେଲା ଡ୍ୟାନ୍ସରେ ମୁଁ ପାରିବି, ସିଏ ବେଲି ଡ୍ୟାନ୍ସରେ ପାରିବେ, ଅବଭିୟସଲି ପାୟଲିଆ।
ଓକେ, ଆଚ୍ଛା, ଯଦି ଫ୍ୟୁଚରରେ କିଛି ଇନସିଡେଣ୍ଟ ଆପଣଙ୍କର ଏଇ ଯୋଉ ସୁଟିଂ ସେଟ୍ରୁ ମନେ ରହିବ ଆପଣ ଦୁଇ ଜଣଙ୍କର, କ'ଣ ମନେ ରହିବ? ସବୁଠୁ best hilarious moment or funny moment କିଛି ବି ମନେ ରହିବ କି ଲାଇଫ ଟାଇମ୍ ପାଇଁ?
ଆମେ ବେଶୀ ଗୁପଚୁପ ଖାଇଥିଲେ।
ହଁ, ଏଇଟା ମାନେ ବେଷ୍ଟ ମୋମେଣ୍ଟ କହିପାରିବା ଏଇଟା ଆମେ, ଯେ ଆମର ସୁଟିଂ ସେଟ୍ରେ କେତେବେଳେ ସରିବ କ'ଣ ମାନେ ଭଲସେ ହବ ସେଇଟା ପଛରେ, ସରିଲେ ଗୁପଚୁପଟା ଖାଇବା ସେଇଟା ହେଉଛି ଆଗରେ, କାହିଁକି ନା ଗୁପଚୁପ ବହୁତ ଖାଏ। ଆଣ୍ଡ ତାପରେ ଜାଣିଲି ଇଏ ବି ବହୁତ ଖାଆନ୍ତି, ତ ଆମର ପ୍ରଥମ କାମ ସୁଟିଂ ସରିଗଲା ପରେ ଆମକୁ ଗୋଟେ ଅଲଗା ଗାଡ଼ି ଦେଇଦିଅ, ଆମେ ଆମର ବାହାରି ଯିବୁ, ଗୁପଚୁପଟା ଖାଇଦେଇ ପଳେଇ ଆସିବୁ। ଆମର ଆଳୁ ସରିଗଲା।
ଏମିତି ଖାଇଲେ ଯେ ଆଳୁ ସରିଗଲା।
ଆଚ୍ଛା, ଯେହେତୁ ଶୀତ ଦିନ ଚାଲିଥିଲା, ସୁଟିଂ ହଉଥିଲା, ଗୋଟେ ଜଙ୍ଗଲିଆ ଜାଗାରେ ହଉଛି, ତ କମ୍ କପଡ଼ାରେ ଆମେ ପାଇଲେ ଦେଖିଲୁ, ଆପଣ କେମିତି ସୁଟିଂ?
ଏତେ ବି ଶୀତ ନଥିଲା ସେ ସମୟରେ, ବାକି ମାହୋଲଟା ଗରମ ଥିଲା ତ ସେଥିପାଇଁ ହେଇଗଲା ଭଲରେ ଭଲରେ, ଆଉ କିଛି ଶୀତ ଜଣା ପଡ଼ିଲାନି। ବାକି ଉଠିବାଟା କଷ୍ଟ ହଉଥିଲା।
ଆଚ୍ଛା, ଏବେ ଗୀତଟିକୁ କେତେ ଲୋକ ଭଲ ପାଇବା ଦେବେ ବୋଲି ଆଶା ରଖୁଛନ୍ତି?
ଗୀତ ତ ଆମମାନଙ୍କୁ ଭଲ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଗୀତଟା ଗୋଟେ ନୂଆ ଜନରରେ ହେଇଛି ଆଣ୍ଡ ଗୋଟେ ରୋମାଣ୍ଟିକ୍ ଜୋନ୍ଟା ହଟି ଯାଇଥିଲା ପୁରା ଏବେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ, ତ ଆଶା କରୁଛି ଯେ ଏଇଟା ଗୋଟେ ପୁଣି କମବ୍ୟାକ୍ କରିପାରେ, ବାକି ଦେଖାଯାଉ।
ଆଚ୍ଛା, ଆପଣଙ୍କୁ ସତରେ ଲାଗୁଛି that Apsara ପାଇଁ ପାୟଲିଆ ଫିଟ୍ ଥିଲେ?
ମତେ ଯେତେବେଳେ ରାହୁଲ ଭାଇ କଲ୍ କଲେ ଯେ କାହାକୁ ନବ, ମୁଁ ତ ପ୍ରଥମେ ତାଙ୍କ ନାଁ ହିଁ ସଜେଷ୍ଟ କରିଥିଲି, ତ ବୁଝିଯାଆନ୍ତୁ ଅପ୍ସରା।
ଅପ୍ସରା ଗୀତ ପାଇଁ କରୁଛନ୍ତି, କେମିତି କ'ଣ ଥିଲା? ଆମେ କେମିତି ଇମାଜିନ୍ କଲେ that ଏଇ ଲୋକେସନ୍ ପାଇଁ ଏଇଟା ଫିଟ୍?
ଆକ୍ଚୁଆଲି ଏଇଟା ପର୍ପଲ୍ ପିକକ୍ର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ତ ଏଇଟା ବହୁତ ଅଲ୍ ଅଫ୍ ସଡନ୍ ପ୍ଲାନ୍ ହେଇଥିଲା ଆଣ୍ଡ କିଛି ସେମିତି କିଛି ଆମର ପାଖରେ ଫର୍ଷ୍ଟରୁ ପ୍ଲାନିଂ ନଥିଲା କି ଆମେ କେଉଁ ଟାଇପ୍ର କଷ୍ଟ୍ୟୁମ୍ ପ୍ରିପେୟାର କରିବୁ। ବଟ୍ ଏଇଟା କିଛି ଲାଇକ୍ ଡ୍ରିମି ଟାଇପ୍ର କନସେପ୍ଟରେ ହେଇଛି ଆଣ୍ଡ ଫର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଟାଇପ୍ର କିଛି କନସେପ୍ଟରେ ହେଇଛି, ସୋ that ଆମେ ସେଇ କନସେପ୍ଟକୁ ଦେଖିକି କିଛି ସେଇ ଟାଇପ୍ ଲାଇକ୍ କିଛି ଡ୍ରିମି, ଟିକେ ଫଙ୍କି ସେ ଟାଇପ୍ର କଷ୍ଟ୍ୟୁମ୍ ଡିଜାଇନ୍ କରିଥିଲୁ। ମୋଷ୍ଟଲି ଏଥିରେ କିଛି ସେମିତି ଡିଜାଇନର ୱେର୍ ନାହିଁ, ବଟ୍ ଯେତିକି ବି ଡିଜାଇନ୍ ହେଇଛି କିଛି ୟୁନିକ୍ ହେଇଛି।